ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ବାଜାର କୋଲକାତା। ଏଠି ଆସିଛୁ ଲେଡ଼ିଜ୍ ସେକ୍ସନକୁ ଆଉ ସବୁ ଡ୍ରେସ୍ ପଟା ସବୁ ଦେଖିବା ପାଇଁକି କ'ଣ ଅଛି ଝିଅମାନଙ୍କର। ଏଠି ତ ବେଶୀ ଛୋଟ ଛୁଆଙ୍କ ଡ୍ରେସ୍ ଗୁଡ଼ା ବହୁତ ଅଛି, ତେଣୁକରି ୟା ଭିତରେ ଛୋଟ ଛୁଆ ବହୁତ ଥିଲେ। ଆମେ ଯାହା ଖୋଜୁଥିଲୁ ସେତେ ଭଲ ତ ଲାଗିଲାନି, ଆଉ ତଥାପି ଯାହା ଦରକାର ମାନେ ଏମିତି ଟପ୍ସ କେବଳ ଗୋଟେ ଦୁଇଟା, ସେ ଟି ସାର୍ଟ ଯାହା ଆମେ ଆଣିକି ଆସିଲୁ। ଆଉ ଏଠି ବିଲିଂ କାଉଣ୍ଟରରେ ବର୍ତ୍ତମାନ ସେ ବିଲ୍ କରିବା ପାଇଁ ବର୍ତ୍ତମାନ ଠିଆ ହେଇଛନ୍ତି। ଆଉ ବିଲ୍ ସାରିଦେଲେ ଆମେ ପଳେଇବୁ, କାହିଁକି ଏଠି ତ ଆମ ମନପସନ୍ଦର ହାଫ୍ ପ୍ୟାଣ୍ଟ ତା ପାଇଁ ଯେଉଁ ମାନେ ଖୋଜୁଥିଲି ସେ ତ ମିଳିଲାନି। ତେଣୁକରି ଆଉ ଏଠି ଦୁଇ ତିନିଟା ଯାହା ଗଞ୍ଜି କିଣିଥିଲୁ, ଟି ସାର୍ଟ କିଣିଥିଲୁ, ତାକୁ ଇଏ କରିକି ନେଇଗଲୁ। ତଳଟା ହେଉଛି ଜେଣ୍ଟସ୍ ସେକ୍ସନ୍। ପ୍ରବଳ ଲୋକ ହେଇଥିଲେ, ଏତେ ମାତ୍ରାରେ ଭିଡ଼ ହେଇଥିଲା ଆଉ କହନ୍ତୁନି ସେଠି। ତାପରେ ଆମେ ପଳେଇ ଆସିଲୁ ରିଲାଏନ୍ସକୁ। ରିଲାଏନ୍ସରେ ଦେଖନ୍ତୁ କେତେ ସୁନ୍ଦର ଚିତ୍ର ହେଇଛି, ଏତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି କହନି। ତିନି ରଥ ଠାକୁର ସବୁ ହେଇଛନ୍ତି। ଏଠି ପୁରା ଫାଙ୍କା ଥିଲା, ଏଠି ଗହଳି ନଥିଲା। ଆଉ ଆଗ କ'ଣ ଯିବୁ ଆମେ ଲେଡ଼ିଜ୍ ସେକ୍ସନକୁ। ଆଗ ଆମେ କ'ଣ କଲୁ ନା ତଳେ ଆଗ ବୁଲିଲୁ। ଆଗ ମୋ ଝିଅ ଚକୋଲେଟ୍ ଚିପ୍ସ କେଉଁଠି କ'ଣ ଅଛି ତାକୁ ଖୋଜିଲା। ତାପରେ ଆମେ କ'ଣ କଲୁ ନା ଲିଫ୍ଟରେ ପଶିଲୁ। ଲିଫ୍ଟରେ ପଶିକିରି ବର୍ତ୍ତମାନ ଆମେ ଚାଲିଲୁ ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋର ହେଉଛି ଲେଡ଼ିଜ୍ ୱେର୍, ତେଣୁକରି ସେଠିକି ଗଲେ ଆମେ ଯାହା ଆମର ଯାହା ଦରକାର ଦେଖା ଦେଖି କରୁ। ଏଠି ବି ଦେଖନ୍ତୁ କେତେ ଛୋଟ ଛୋଟ ପିଲାଙ୍କର ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଅଛି, କହନ୍ତୁନି। ଛୁଆଙ୍କ ଡ୍ରେସ୍ ବହୁତ ଭଲ ଅଛି, ମାନେ ଦେଖିଲେ ଲୋଭ ଲାଗୁଛି। ଏଠି ଦେଖନ୍ତୁ କେତେ ଟୟ, ମାନେ ଏଥର ତ ପୁରା ଖୁନ୍ଦି ହେଇକି ଅଛି। ବହୁତ ବଢ଼ିଆ ବଢ଼ିଆ ଟୟ ସବୁ ଅଛି, ଟେଡ଼ି ଅଛି। ଏଠି ଗୋଟେ ଦେଖନ୍ତୁ ଗୋଟେ ହଂସ ଅଛି, ହଂସଟାକୁ ଦେଖାଉଛି କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା ହଂସଟା, ମାନେ ଏତେ ସୁନ୍ଦର। ମୋ ଝିଅ ତାକୁ ଧରିକିରି ଆଗ ଦୁଇ ତିନିଟା ଫଟୋ ବି ଉଠେଇ ଦେଇଛି। ଆଉ ତାକୁ ମାନେ ଆଣିକିରି କ'ଣ ହେବ ସେସବୁ ଜିନିଷ ଘରକୁ ଆଣିଲା ମାନେ ଖାଲି ଫୋପଡ଼ା ଫିଙ୍ଗା, ଏତେ ଏତେ ପଇସା ଦେଇକି ଆଣି କିଛି ଲାଭ ନାହିଁ। ଆଉ ଦେଖିଲା ବେଳକୁ ଏଠି କେତେ ମାନେ ବେଲୁନ୍, କେତେ ଟଏସ୍ ଥିଲା ଆଉ କହନ୍ତୁନି ପିଲାଙ୍କ ପାଇଁ। ଏ ଦେଖନ୍ତୁ ମୋ ପଛପଟ ସାରା କେତେ ଅଛି, କେତେ ଭର୍ତ୍ତି ହେଇଛି। ଏଠି ସବୁ ପେନସିଲ୍, ଜିଓମେଟ୍ରି ବକ୍ସ ହେରିକା, ଛୋଟ ଛୋଟ ବଲ୍ସ ଆଉ ବ୍ୟାଟ୍ ବଲ୍, ଯେଉଁ ଟେନିସ୍ର ବ୍ୟାଟ୍ ସବୁ, ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ଆଉ ଗୋଟେ ଜାଗା ଦେଖନ୍ତୁ, ସେଠି ଖାଲି ମାନେ ଟୟ କାର୍। ଏଇ ଦେଖନ୍ତୁ ଏ ସେକ୍ସନଟା ପୁରା କାର୍ ପୁରା ଖୁନ୍ଦି ହେଇକି ଅଛି, କେତେ କାର୍, କେତେ ଭେରାଇଟିର କାର୍, ମାନେ ଛୁଆ ଦେଖିଲେ ଜିଦି ନ କରିବା ଜାଗାରେ ଜିଦି କରିବେ। ସେପଟେ ଦେଖନ୍ତୁ ସେ ଉପରେ ଯାଇ ଲାଗିଛି, ସିଏ ବି ଖାଲି ଟୟ କାର୍। ମାନେ ପିଲାଙ୍କୁ ଜିଦି କରିବା ପାଇଁ ପୁରା ବଢ଼ିଆ ଜାଗା ହେଇଛି, ମାନେ ତାଙ୍କର ସବୁ ଜିନିଷ ଦରକାର। ମୁଁ ଏଠି ସବୁ ଜିନିଷ ଧରିକିରି ଏତକ ପଳେଇ ଆସିଲି, ଲିଫ୍ଟରେ ଆସିକି ଛିଡ଼ା ହେଇଗଲି ତଳକୁ ଯିବା ପାଇଁକି। ଏଠି ମୋ ହାତ କାଟିଲା, କାହିଁକି ମୁଁ ଟ୍ରଲି ବ୍ୟାଗ୍ ଧରିନଥିଲି, ଷ୍ଟାର୍ଟିଂରୁ ଟ୍ରଲି ନେଇନଥିଲି, ତ ହାତରେ ଧରି ଧରି ମୋ ହାତ ବିନ୍ଧା ହେଲା। ତାପରେ ଟ୍ରଲିଟା ଆଣିକି ତା ଦେହରେ ସବୁ ପକେଇକି ଠିଆ ହେଲି। ଆଉ ଯାହା ଚିପ୍ସ ଫିପ୍ସ ଯାହା କିଣାକିଣି କରିବା କଥା ସବୁ କରିକିରି ବର୍ତ୍ତମାନ ଆସିଲୁ ଲାଇନ୍କୁ। ସେଠି ବାଜାର କୋଲକାତାରେ କ'ଣ କି ଫାଷ୍ଟ ବିଲିଂ ହେଉଥିଲା, ଏଠି କିନ୍ତୁ ବିଲିଂଟା ବହୁତ ଲେଟ୍ ହେଉଛି, ମାନେ ପୁରା ଧୀର ଧୀର ଗତିରେ ତାଙ୍କର ସବୁ ବିଲିଂ କରୁଛନ୍ତି। ଆଉ ତାଙ୍କର ସବୁ ଷ୍ଟିକର ହେରିକା ସବୁ ବାହାର କରୁଛନ୍ତି, ଏତେ ସ୍ଲୋ କାମ କରୁଛନ୍ତି କହନ୍ତୁନି। ମୁଁ ମଝିରେ ତାଙ୍କୁ କହିଲି, ମୁଁ କହିଲି ପୁଅ ଟିକେ ହାତଟା ସ୍ପିଡ଼ କରୁନ, ଶୀଘ୍ର ଶୀଘ୍ର ସରିବ। ଏଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ସେଠି ବି ଜଣେ ଦୁଇ ଜଣ ଲୋକ ବି କହୁଛନ୍ତି ଏତେ କ'ଣ ଏମିତି ଏତେ ଡେରି କରୁଛନ୍ତି ବିଲିଂ। ଠିଆ ହେଇ ହେଇ ମଣିଷ ହାଲିଆ ହେଇଗଲାଣି, କେତେ ଛିଡ଼ା ହବ, ଗୋଡ଼ ଗୋଡ଼ ବିନ୍ଧା ହେଲାଣି। ସମସ୍ତେ ବି ଆମ ପରିକା ବ୍ୟସ୍ତ ହେଇ ପଡ଼ିଲେଣି, ଏଣେ ତେଣେ ବୁଲୁଛନ୍ତି ସବୁ ନିଜ ନିଜ ଟ୍ରଲି ବ୍ୟାଗ୍ ଟ୍ରଲି ଛାଡ଼ି ଦେଇକି। ଇଏ ଯେତେବେଳେ ବିଲିଂ କଲେ, ମୁଁ କହିଲି ପୁଅ ତୁ ବିଲିଂ, ତୁ ଆଉ ଏତେ ଚଉତା ଚଉତି କରନି ଡ୍ରେସ୍ ପଟା, ତୁ ହେନ୍ତି ଏମିତି ବ୍ୟାଗ୍ରେ ପୁରେଇ ଦେ, ଆମେ ପଳେଇବୁ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳ ହେଲାଣି 8:15, ଆଉ କାଲି ମାର୍କେଟରୁ ଫେରିଲା ବେଳକୁ ତ ହେଇଯାଇଥିଲା 10ଟା ପରେ। ତେଣୁକରି ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାରଣ ରୋଷେଇ ଥିଲା, ଆମେ କେହି ଖାଇବି ରୋଷେଇ କରିକି ଯାଇନଥିଲୁ, ତେଣୁକରି ସେଥିପାଇଁ ଆଉ ଭିଡ଼ିଓ କରିକି ଦେଖେଇ ପାରିନଥିଲି। ବର୍ତ୍ତମାନ ଦେଖନ୍ତୁ ମୁଁ ଗ୍ରୀନ୍ ଜୁସ୍ କରିଦେଇଛି ସକାଳୁ ସକାଳୁ। ସକାଳୁ ମୁଁ ଗ୍ରୀନ୍ ଜୁସ୍ ମୋର ପିଇକିରି ଆଉ ତାପରେ କାମ ଷ୍ଟାର୍ଟ କରିବି। ତେଣୁକରି ମୁଁ ଉଠିଲିଣି ବହୁତ ବେଳୁ, ମାନେ ସକାଳ 5:30ରୁ ମୁଁ ଉଠିଲିଣି। ଉଠିକିରି ଇଏ ଗଲେ ତାଙ୍କର ବାହାରିକି, ତାଙ୍କୁ ଖାଇବାକୁ ପିଇବାକୁ ଦେଇକି ଛାଡ଼ିଲି। ଆଉ ମୁଁ ଟିକେ ସମୟ ବସି ପଡ଼ିଥିଲି, ବସିକିରି ଗ୍ରୀନ୍ ଜୁସ୍, ତାପରେ ଗ୍ରୀନ୍ ଜୁସ୍ ତିଆରି କଲି।
ଆଉ ତିନି ଜଣ ଯାକ ଯେହେତୁ ଆମେ ପିଇବୁ, ତେଣୁକରି ତିନି ଜଣଙ୍କ ପାଇଁ କରି ସେମାନେ ଦୁଇ ଜଣଙ୍କର ରଖିଦେଇଛି। ଆଉ ବାପ ଝିଅଙ୍କର, ମୋର ମୁଁ ନେଇ ଆସିଛି ପିଇବାକୁ। ମୁଁ ୟାକୁ ଖାଲି ପେଟରେ ପିଇବି, କାରଣ ଖାଦ୍ୟ ପରେ ତ ପିଇବିନି, ଖାଦ୍ୟ ପୂର୍ବରୁ ପିଇବି। ତେଣୁକରି ମୁଁ ଏଇନା ଆଗ ୟାକୁ ପିଇବି, ତାପରେ ହିଁ ଯାହା। ଆଉ ଯେହେତୁ କାଲି ରାତିରେ ଲେଟ୍ ନାଇଟ୍ ହେଇଯାଇଥିଲା ଫେରିଲା ବେଳକୁ, ତେଣୁକରି ମୁଁ ଆପଣଙ୍କୁ ଆଉ ଦେଖେଇ ପାରୁନି କ'ଣ କ'ଣ ଆଣିଛି। ବେଶୀ କରି ଝିଅର ଡ୍ରେସ୍ ପଟା ଆସିଛି, କାହିଁକି ଆଗକୁ ପ୍ରଥମାଷ୍ଟମୀ ଅଛି, ତାର ଘର ପିନ୍ଧା ଡ୍ରେସ୍ ବେଶୀ ନଥିଲା ଆଉ, ତେଣୁକରି ତାର ଘର ପିନ୍ଧା ଡ୍ରେସ୍ ହିଁ ଆସିଛି। ଚାଲନ୍ତୁ ଦେଖେଇବି ମାନେ କ'ଣ କ'ଣ ଆଣିଛି। ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଦେଖାଉଛି। ୟା ଭିତରେ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଟ୍ରାଉଜରଟା ଭଲ ଲାଗୁଛି। ଏଇଟା ଆମେ ଆଣିଛୁ ଏଠୁ, ରିଲାଏନ୍ସରୁ ଆଣିଛୁ। ଆଉ ଏଇଟା ହାଫ୍ ପ୍ୟାଣ୍ଟ, ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ଆଣିଛି। ଆଉ ଭଲ ରେଟ୍ ଅଛି ସବୁ ଗୁଡ଼ାକ, ବେଶୀ ପଇସା ବି ନାହିଁ। ଏଇଟା ବି ଗୋଟେ ଟି ସାର୍ଟଟା, ଏଇଟା ଗୋଟେ ଟି ସାର୍ଟ। ଏଠି ରହିଲା ଗୋଟେ ହ୍ୱାଇଟ୍ ଜିନ୍ସ ଆଣିଛି, ଭଲ ପ୍ରାଇସ୍ ବି ଅଛି, କିଛି ମାନେ ଖରାପ ପ୍ରାଇସ୍ ବି ନାହିଁ। ଏଇଟା ଅଛି, ଦେଖାଉଛି ମୁଁ ଆପଣଙ୍କୁ କେତେ ଅଛି ପ୍ରାଇସ୍ଟା। ଏ କାଟି ଦେଇଛି ଝିଅ। ଏ 700 କେତେ ଟଙ୍କା ଥିଲା। ଏଇଟା ସେଇ ଏଠୁ ଆଣିଛୁ, ରିଲାଏନ୍ସରୁ ହିଁ ଆଣିଛୁ। ଆଉ ସେଠି ଭଲ ଭଲ ମ୍ୟାଟେରିଆଲ୍ ବି ଭଲ ଥିଲା, କଟନ୍ ଜିନ୍ସଟା ଭଲ ଅଛି। ଆଉ ବାକି ଏଇଟା ଆଉ ଗୋଟେ ଟପ୍ସ ବ୍ଲାକ୍ କଲର୍ର, ଆଉ ହାଫ୍ ପ୍ୟାଣ୍ଟ ଏଇଠି ଆହୁରି 149 ଟଙ୍କା ଏଇଟା, ବେଶୀ ପଇସା ନୁହେଁ। ଆଉ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ, ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ, ଏଇଟା ଆଉ ଗୋଟେ ହାଫ୍ ପ୍ୟାଣ୍ଟ, ଏଇଟା ଟି ସାର୍ଟଟା ଗଞ୍ଜିଟା, ଆଉ ଏଇଟା ଗୋଟେ ଗଞ୍ଜି। ବାକି ଏଠି ରହିଲା ସ୍ପାଇସି ଗାର୍ଲିକ୍ ଚ ନୁଡ଼ଲ୍ସ। ଏଇଟା ହେଉଛି ସବୁ ମୋ ଝିଅର ମାନେ ସାମାନ, ମାନେ ସିଏ ଏଗୁଡ଼ାକ ସବୁ ତା ପାଇଁ ଧରିକି ଆସିଛି ଖାଇବା ପାଇଁ। ମ୍ୟାଗି କାଲି ରାତିରେ ଫିଟେଇକି ଖାଇ ଦେଇଛି, ଆଉ ଗୋଟେ ସୁଇସ୍ ରୋଲ୍ ଆଣିଥିଲା, ତାକୁ ବି ଖାଇ ଦେଇଛି। ଏ ପାସ୍ତା ଆଉ ଏଇ ବଡି ଲୋସନ୍ ଗୁଡ଼ାକ ଯେହେତୁ ଆମେ ପରଚେସ୍ କରିଥିଲୁ ଆଉ 2000 3000 ଟଙ୍କାରେ, ତେଣୁକରି ଏଇଟା ତାଙ୍କର ଥିଲା। ଏଇ ଦୁଇଟା ଆମକୁ ମିଳିଛି ମାନେ ଫ୍ରିରେ ଆଉ ୟା ସହିତ ଆଉ। ତେଣୁକରି ଏମିତି ସବୁ କାଲି କିଣାକିଣି କରିକି ଆଣିଲୁ। ଯେହେତୁ ପ୍ରଥମାଷ୍ଟମୀ ଅଛି, ପିଲାର ତ ଯେମିତି ହେଲେ କିଣା ହେବ ନା। ଆଉ ୟା ପରେ ତ ଯାଇକି ଆଉ କିଣିବା ବି ସମ୍ଭବ ନୁହେଁ, କାରଣ ୟା ପରେ ତା ଟ୍ୟୁସନ୍ ରହିଯାଉଛି। ଆଉ ଟ୍ୟୁସନ୍ ଗଲା ମାନେ ତାକୁ ନେଇକି ଯାଇହେବନି, ପିଲାଙ୍କୁ ନ ନେଲେ ସାଇଜ୍ ଠିକ୍ ଆସିବନି। ତାଙ୍କୁ ନେଲୁ, ଏକାଥରେ ଚେକ୍ କରିଦେଲୁ, ଆଣିକି ଆସିଲୁ, ସିଏ ଠିକ୍ ରହିଲା। ଆଉ ତାଙ୍କୁ ନ ନେଇଗଲେ କିଏ 50 ଥର ଯିବ ଆଣିବ, ପୁଣି ଏଠୁ ଚେକ୍ କଲାବେଳକୁ ହେଉନଥିବ, ପୁଣି ନେଇକି ଯା ଫେରା, ସିଏ ବାର ଝାମେଲା। ତେଣୁକରି ଏତ ତ ଜିନିଷ ସବୁ ଆସିଯାଇଛି, ଆଉ ବର୍ତ୍ତମାନ ତା'ର ବର୍ଷକ ପାଇଁ ଆଉ ଘର ପିନ୍ଧା ଡ୍ରେସ୍ ପାଇଁ ଆବଶ୍ୟକ ନାହିଁ। ତେଣୁକରି ହଉ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ମାନେ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଆଉ ଜୟ ଜଗନ୍ନାଥ।